ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ତିର୍ଯକ ତାଡ଼ାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ମସ୍ତିଷ୍କର ଅଗ୍ରଭାଗରେ ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ପାପୁଲିକୁ ଉପର ମୁହାଁ କରିବା। ପ୍ରାଣବାୟୁକୁ ଭିତରକୁ ନେଇ ତାପରେ କରିବା ତିର୍ଯକ ତାଡ଼ାସନ। ଧୀରେ ଧୀରେ ଏବେ ଆମେ ଆମର ବଡ଼ିକୁ ଲେଫ୍ଟ ସାଇଡ଼କୁ ବେଣ୍ଡ କରିବା। କେତେ ଆମେ ବେଣ୍ଡ କରିପାରୁଛେ, କିଛି ସମୟ ଭଳି ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଭଳି କିରଣ ଏବେ ଆମେ ଆରପଟ ସାଇଡ଼ରେ କରିବା ତିର୍ଯକ ତାଡ଼ାସନ। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପୁରା ଅଣ୍ଟାଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ପୁରା ବେଣ୍ଡ ହେବ ଡାହାଣ ପଟକୁ, ହାତ ବି ବେଣ୍ଡ ହେଇକି ରହିବ ଡାହାଣ ପଟକୁ, ଏ ଟାଇପ୍ର ରହିବା। ଏବଂ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ରହିଲା ଆମର ଯେଉଁଟାକି ତିର୍ଯକ ତାଡ଼ାସନ। ଏବେ ଆମେ କରିବା କଟି ଚକ୍ରାସନ। ଧୀରେ ଧୀରେ ଏବେ ଆମେ କିରଣ ଦୁଇ ହାତକୁ ଏବେ ଦୁଇ ସାଇଡ଼୍ରେ ସୋଲ୍ଡର ଲେବୁଲରେ ରଖିଦେବା। ଷ୍ଟାର୍ଟ କରିବା। ଡାହାଣ ହାତକୁ ରଖିବା ବାମ ହାତର କାନ୍ଧରେ, ବାମ ହାତକୁ ରଖିବା ଡାହାଣ ପଟ ଅଣ୍ଟାରେ। ପଛପଟକୁ ଦୃଷ୍ଟି ନିକ୍ଷେପ କରିବା, ପୁରା ଶରୀରକୁ ମୋଡ଼ିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ସିଧା ରଖିଦେବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଆରପଟ ସାଇଡ଼ରେ କରିବା। ବାମ ହାତକୁ ରଖିବା କାନ୍ଧ ଉପରେ, ଡାହାଣ ହାତକୁ ରଖିବା ଆମର ବାମ ଅଣ୍ଟା ପାଖରେ ଏବଂ ପଛପଟକୁ ଆମେ କେତେ ମୋଡ଼ି ହେଇକି ରହିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଷ୍ଟାଣ୍ଡିଂରେ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ ରଖିପାରିବା। ଅଣ୍ଟାର ସାଇଡ଼୍ରେ ଥିବା କଟିରେ ଯଦି କିଛି ଚର୍ବି ଥାଏ, କିଛି ମାଂସପେଶୀକୁ ଆମେ ଯଦି ପୁରା କଠିନରୁ କଠିନତର ବି କରିପାରିବା ଏବଂ କହିବାକୁ ଗଲେ ମେଦ ବହୁଳତାରୁ ମଧ୍ୟ ଆମକୁ ମୁକ୍ତି ଆମେ ମିଳିପାରିଥାଏ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କଟି ଚକ୍ରାସନ, ତିର୍ଯକ ତାଡ଼ାସନ, ଏବେ ତ କିରଣ ଆପଣଙ୍କୁ ତିର୍ଯକ ତାଡ଼ାସନର ଆସନଟିକୁ କରିକି ଦେଖାଉଛନ୍ତି। ଯେତେବେଳେ ସେ ପୁରା ଟୋଟାଲ ବାମ ପଟକୁ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଶରୀରକୁ ବେଣ୍ଡ କରୁଛନ୍ତି, ସେତେବେଳେ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଅଣ୍ଟାର କଟିରେ ଥିବା ମାଂସପେଶୀ ଗୁଡ଼ିକୁ କମାଇଥାଏ, ଶକ୍ତିଶାଳୀ କରିଥାଏ ଏବଂ ଜାନୁ ଏବଂ ଆମର ଜଙ୍ଘ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର କାନ୍ଧ, ଆମର ବାହୁ, ପଞ୍ଝା, ହାତ, କହୁଣୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଦୃଷ୍ଟିଶକ୍ତି ମଧ୍ୟ ପ୍ରଗାଢ଼ ହୋଇଥାଏ। ଏବେ କିରଣ ଏବେ କଟି ଚକ୍ରାସନକୁ ବି କରିବା। ଧୀରେ ଧୀରେ ଦର୍ଶକ ବନ୍ଧୁ ଦେଖନ୍ତୁ କିଭଳି କିରଣ ଏବେ କଟି ଚକ୍ରାସନ କରୁଛନ୍ତି। ଧୀରେ ଧୀରେ ଦୁଇ ହାତକୁ ସେ ପୁରା ସୋଲ୍ଡର ଲେବୁଲରେ ରଖିକି ପୁରା ବେଣ୍ଡ କଲେ, ମୁଭ୍ ହେଲେ, ପୁରା ଶରୀରକୁ ପୁରା ମୁଭ୍ କରିବେ ବାମ ପଟକୁ, ଡାହାଣ ପଟକୁ। ଏଇଭଳି ଭାବରେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଘରେ ରହି ଏସବୁ ଧୀର ସ୍ଥିର ଭାବରେ ଏସବୁ ଆସନ ଗୁଡ଼ିକ କରିପାରିବେ, ତିର୍ଯକ ତାଡ଼ାସନ, କଟି ଚକ୍ରାସନ, ତାହେଲେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା, ଅଣ୍ଟା ଯନ୍ତ୍ରଣାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତ ଏଇଟା ଥିଲା ଆମର ତିର୍ଯକ ତାଡ଼ାସନ ଏବଂ ସେକେଣ୍ଡରେ କିରଣ ଆପଣଙ୍କୁ କରି ଦେଖାଇଲେ କଟି ଚକ୍ରାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି କିରଣ ଏବେ ପଳାଇ ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଷ୍ଟ୍ରେଚିଂ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ରଖିଦେବା ଆମର ଅଣ୍ଟା ପାଖରେ ଏବଂ ଧୀରେ ଧୀରେ ତା ପୂର୍ବରୁ ଯେଉଁଟାକି ଆମେ ତ ଅଣ୍ଟା ପାଖରୁ ଆମେ ରଖିସାରିକି ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଟିକେ ବେଣ୍ଡ କରିବା ଏବଂ ଦୁଇ ହାତକୁ ଏଇ ଟାଇପ୍ର କରିବା, ସିଧା ସୋଲ୍ଡର ଲେବୁଲରେ ରଖିବା। ତାପରେ ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଦୁଇ ହାତକୁ ଏଇ ଟାଇପ୍ର ରଖିବା, ସୋଲ୍ଡର ଲେବୁଲରେ ସିଧା ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଆଗକୁ ନେଇ ଆସିବା। କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ କ୍ରସ୍ କରିବା ଏବଂ ଅଙ୍ଗୁଷ୍ଠାକୁ ଆମେ ଟୋଟାଲ ଯୋଡ଼ିଦେବା, ଉପରକୁ ଉଠେଇକି ରଖିବା ଏବଂ ଧୀରେ ଧୀରେ ଆମର ନିକୁ ଆମେ ଷ୍ଟ୍ରେଚ୍ କରିବା ଏବଂ ବେଣ୍ଡ କରିବା। ନିର ବି ଏକ୍ସରସାଇଜ୍ ହେଉଛି ଏବଂ ଏହା ବ୍ୟତୀତ ଆମର ଅଣ୍ଟାର ବି ଆମେ ଏକ୍ସରସାଇଜ୍ କରିପାରୁଛେ। ଏଇ ଟାଇପ୍ର ଆମେ କିଛି ସମୟ ଆମର ଶରୀରକୁ ହୋଲ୍ଡ କରିକି ରଖିବା। ତାପରେ ଯେତେବେଳେ ଆମର ଅଭ୍ୟାସ ସମ୍ପୂର୍ଣ୍ଣ ଜାରି ହୋଇଯାଉଛି, ଆମେ 10ରୁ 15 ଥର ଏମିତି ଆମର ମୁଭିଂ କରୁଛେ, ଆମର ଆଣ୍ଠୁକୁ ବେଣ୍ଡ କରୁଛେ, ଷ୍ଟ୍ରେଚ୍ କରୁଛେ, ତାହେଲେ ଦର୍ଶକ ବନ୍ଧୁ ଧୀରେ ଧୀରେ ଆମେ ବି ଚାହିଁବା ଗୋଟେ ପଟେ ଆମେ ବସିପାରିବା, ମାନେ ଏଇ ଟାଇପ୍ର ଗୋଟେ ଗୋଡ଼କୁ ସିଧା ରଖିବା ଆଉ ଗୋଟେ ଗୋଡ଼କୁ ବେଣ୍ଡ କରିବା, ଏମିତି ବସିପାରିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ ବି କରିବା, ଗୋଟେ ଗୋଡ଼ରେ ବସିବା ଆଉ ଗୋଟେ ଗୋଡ଼କୁ ଏଭଳି ବେଣ୍ଡ କରିକି ରଖିବା, ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏସବୁ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ଆମର କଟିର ମାଂସପେଶୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆଣ୍ଠୁ ଯନ୍ତ୍ରଣାରୁ ମଧ୍ୟ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଯାହାର ପ୍ରବଳ ଆଣ୍ଠୁ ପୀଡ଼ା ଥାଏ ସେମାନେ ଦେଖି ରଖି ଆସନଟିକୁ କରିବେ। ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ହାତ ଗୋଡ଼ଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକୁ ସକ୍ରିୟ କରନ୍ତୁ ଏବଂ ସ୍ନାୟୁତନ୍ତ୍ରକୁ ବଳବତ୍ତର ରଖନ୍ତୁ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ମଧ୍ୟ ନିଜର ଅନ୍ୟାନ୍ୟ ଯେଉଁଟାକି ସ୍ନାୟୁଗତ ଦୁର୍ବଳତାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏଟା ଥିଲା ଆମର ଷ୍ଟ୍ରେଚିଂ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ଚକ୍ରାସନ। ଆମେ ତ ସ୍ଲିପିଂରେ ଶୋଇକି ବି ଚକ୍ରାସନ କରିଛୁ, କିନ୍ତୁ ଏବେ ଆମେ କରିବା ଅର୍ଦ୍ଧ ଚକ୍ରାସନ ଷ୍ଟାଣ୍ଡିଂରେ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଦୁଇ ଗୋଡ଼କୁ ଟିକେ ସ୍ଲାଇଟଲି ଓପନ୍ କରିବା, ଦୁଇ ହାତକୁ ରଖିଦେବା ଆମର ଅଣ୍ଟା ପାଖରେ। ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। କେତେ ଆମେ ପଛକୁ ଦୃଷ୍ଟି ନିକ୍ଷେପ କରୁଛେ, ଏଇ ଟାଇପ୍ରେ ଆମେ ରହିବା।
ଯଦି ବ୍ୟାକ୍ ପେନ୍ ଥାଏ, ଅତ୍ୟଧିକ ରାମବାଣ, ଉପଶମ ମିଳିଥାଏ। ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ଏବେ ଆମେ ଟିକେ ପଛପଟକୁ ବୁଲିଯିବା, ଦର୍ଶକ ବନ୍ଧୁଙ୍କୁ ଟିକେ ଦେଖେଇବା କେଉଁ ଟାଇପ୍ର ଆମେ ହାତକୁ ରଖୁଛେ ପଛପଟକୁ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଦୁଇ ହାତକୁ ପ୍ରଥମେ ମୁଠା କରିଦେବା ଏବଂ ଅଣ୍ଟାର ପଛପଟେ ସ୍ଲୋଲି ପୁରା ଧୀର ସ୍ଥିର ଭାବରେ ଟିକେ ଚାପ ଦେବା ସ୍ଲାଇଟଲି। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ମସ୍ତିଷ୍କକୁ ପଛପଟକୁ ବୁଲେଇକି ରଖିବା, ପଛପଟକୁ ଚାହିଁବା, ଦୃଷ୍ଟି ନିକ୍ଷେପ କରିବା। ଆଖି ବନ୍ଦ କରିପାରିବେ। ଯଦି ଆଖି ବନ୍ଦ କଲେ ମୁଣ୍ଡ ବୁଲେଇ ହେଉଥାଏ, ତାହେଲେ ଧୀରେ ଧୀରେ ଆଖିକୁ ଆମେ ଖୋଲା ରଖିବା ଏବଂ ଆସନଟିକୁ ଏଭଳି ଭାବରେ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦୁଇ ହାତକୁ ପାପୁଲିକୁ ଆମେ ପୁରା ସିଧା ରଖିଦେବା, ଆଙ୍ଗୁଠିକୁ ଖୋଲିଦେବା ଏବଂ ଧୀରେ ଧୀରେ ଅଣ୍ଟା ପଛପଟେ ଚାପ ଦେବା। ସମ୍ପୂର୍ଣ୍ଣ ହାତର ପାପୁଲି ରହିବ ଅଣ୍ଟା ପଛପଟେ ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଏଇ ଟାଇପ୍ର କିଛି ସମୟ ରହିବା। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତିର୍ଯକ ତାଡ଼ାସନ, କଟି ଚକ୍ରାସନ ଏବଂ ଷ୍ଟ୍ରେଚିଂର ପୋଶ୍ଚର, ଏବଂ ଏହା ବ୍ୟତୀତ ଯଦି ଆପଣ କରିବେ, ଆମର ଷ୍ଟାଣ୍ଡିଂରେ କରିବେ ଅର୍ଦ୍ଧ ଚକ୍ରାସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ସବଳ ରଖିପାରିବା, ଅଣ୍ଟା ପୀଡ଼ାରୁ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ଜୀବନକୁ ଆମେ ଯେଉଁଟାକି ସ୍ୱଚ୍ଛନ୍ଦରେ ଆମେ ବିତେଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ହାତକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ମଧ୍ୟ ସଞ୍ଚାରିତ ହୋଇଥାଏ ଏବଂ ଜ୍ଞାନ ତନ୍ତୁ ମଣ୍ଡଳରେ ମଧ୍ୟ ଶକ୍ତି ବର୍ଦ୍ଧନ ହୋଇଥାଏ। ଓହଳି ଯାଇଥିବା ପିଠି ଏବଂ ଓହଳି ଯାଇଥିବା କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ। ବିକୃତ ଯକୃତ, ନିଷ୍କ୍ରିୟ ବୃକ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ମସ୍ତିଷ୍କର ବିଭିନ୍ନ ପ୍ରକାର ବିକୃତ ମଧ୍ୟ ଦୂର ହୋଇଥାଏ, ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକୁ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ଆମର ପାଙ୍କ୍ରିଆଜ ଏବଂ ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ପେଟର ବାହ୍ୟ ଅଂଶ ଏବଂ ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ପେଟରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ ସମ୍ପୂର୍ଣ୍ଣ ଶରୀରକୁ କାର୍ଯ୍ୟକ୍ଷମ କରିଥାଏ ଏବଂ କହିବାକୁ ଗଲେ ମୁଣ୍ଡ ବିନ୍ଧାଠୁ ଆରମ୍ଭ କରିକି ଉଚ୍ଚ ରକ୍ତଚାପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। କିନ୍ତୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ନିମ୍ନ ରକ୍ତଚାପ ଅଛି, ସେମାନେ ଦେଖି ଶିଖି ଏ ଆସନଟିକୁ କରିବେ, ଧୀରସ୍ଥିର ଭାବରେ କରିବେ। କାହିଁକିନା ଚିରଂ ସ୍ଥିରଂ ସୁଖଂ ଆସନମେ। ଆମେ ତ ଏସବୁ ଜିନିଷ ଆପଣଙ୍କୁ ଆଗରୁ ବି କହି ଆସିଛୁ। ଆପଣମାନେ ଯେତେବେଳେ ବି ଆସନ ଗୁଡ଼ିକ କରୁଛନ୍ତି, କମ୍ଫର୍ଟେବଲ୍ କରନ୍ତୁ, କଷ୍ଟ ଦେଇକି କରନ୍ତୁନି। ଶରୀରକୁ ଏତେ କଷ୍ଟ ଦେବା ଦରକାର ନାହିଁ, ଯେତିକି ଦରକାର ସେତିକି ଆମେ ଆସନ ଗୁଡ଼ିକ କରିପାରିବେ। ଆସନ ଗୁଡ଼ିକ ଆଗ୍ରହର ସହିତ କରନ୍ତୁ, ତାର ନିଶ୍ଚିତ ଫଳ ଆପଣ ଆଜି ନ ପାଇଲେ ବି ମଧ୍ୟ ନିଶ୍ଚିତ ଭବିଷ୍ୟତରେ ତାର ବିଭିନ୍ନ ପ୍ରକାରର ଯେଉଁଟାକି ସୁଫଳ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଯଦି ଆପଣଙ୍କର ମଳମୂତ୍ରରେ କିଛି ଅନିୟମିତତା ହୋଇଥାଏ, ତ ନିଶ୍ଚିତ ପକ୍ଷେ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ମଳମୂତ୍ରକୁ ବି ନିୟମିତତା କରିପାରିବେ, ମୂତ୍ର ନିଷ୍କାସନରେ ମଧ୍ୟ ବାଧା ହୋଇନଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣଙ୍କର ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇନଥାଏ, ତାହେଲେ ଏସବୁ ଆସନ ଗୁଡ଼ିକ କରି ଆପଣ ଯଦି 5ରୁ 10 ମିନିଟ୍ ଅପେକ୍ଷା କରିବେ, ପାଣି ଟିକେ ପିଇବେ, ବସିବେ, ନିଶ୍ଚିତ 15-20 ମିନିଟ୍ ପରେ ପାଣି ପିଇ ସାରିଲା ପରେ ଆସନ କରିବେ ଫାଷ୍ଟ, ତାପରେ ପାଣି ପିଇ ସାରିକି ବସିବେ। ତାପରେ ନିଶ୍ଚିତ ପକ୍ଷରେ ଆପଣ କି ନହେଲେ ଯଦି ଆଗ ବି ଆପଣ ପାଣି ପିଇ ସାରିବେ, ତାପରେ ବି ଆସନ ବି କରିପାରିବେ। ନିଶ୍ଚିତ ପକ୍ଷେ ଆପଣ ଏସବୁ ଜିନିଷ କରିସାରିଲା ପରେ 25ରୁ 30 ମିନିଟ୍ ଭିତରେ ନିଶ୍ଚିତ ଆପଣଙ୍କର ମଳମୂତ୍ର ଭଲ ଭାବରେ ହୋଇପାରିବ, ନିଷ୍କାସିତ ହୋଇପାରିବ ଏବଂ ଆମେ ଛାତି ପୀଡ଼ା, କଣ୍ଠ ପୀଡ଼ା ଏବଂ ସ୍କନ୍ଦ ପୀଡ଼ାରୁ ମଧ୍ୟ ମୁକ୍ତି ପାଇପାରିବା।